ଅନୁଗୁଳ ଟାଉନ ଥାନା ଆଜି ପୁରୁଣା ନୋଟ୍ ବଦଳରେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ତିନି ଜଣଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ମାଟିଆସାହି ଅଞ୍ଚଳର ପଦ୍ମଲୋଚନ ପ୍ରଧାନ ତେଜରାତି ଦୋକାନ କରିଛନ୍ତି। କିଛି ଅଜଣା ଲୋକ 100 ଟଙ୍କିଆ ନୋଟ୍ ଅଛି, ସେ ନୋଟ୍କୁ ଚେଞ୍ଜ କରି 100 ଟଙ୍କିଆ ବଦଳରେ 500 ଟଙ୍କିଆ ନୋଟ୍ ନେବୁ ବୋଲି କହିଥିଲେ। ଏକଥା ଶୁଣି ପଦ୍ମଲୋଚନ ବୁଢ଼ୀ ଠାକୁରାଣୀ ଛକ ପାଖକୁ 2 ଲକ୍ଷ ଟଙ୍କା ନେଇ ଆସିଥିଲେ। ତେବେ ତାଙ୍କୁ ଅଜଣା ଲୋକମାନେ ଏକ ହ୍ୟାଣ୍ଡବ୍ୟାଗ୍ ଧରାଇ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। ପଦ୍ମଲୋଚନ ଘରକୁ ଯାଇ ବ୍ୟାଗ୍ ଖୋଲି ଦେଖିଲେ ଯେ ବ୍ୟାଗ୍ ଭିତରେ ଖାଲି କାଗଜ ବଣ୍ଡଲ ରହିଛି। ଏ ଘଟଣା ବିଷୟରେ ଟାଉନ ଥାନାରେ ଅଭିଯୋଗ କରିବା ପରେ 156/23ରେ ଏକ ମାମଲା ରୁଜୁ ହୋଇଥିଲା। ସେହିପରି ତୁରଙ୍ଗ ଅଞ୍ଚଳର ପାର୍ଥସାରଥୀ ସାହୁଙ୍କୁ 10 ଲକ୍ଷ ଟଙ୍କା ଦେଲେ 12 ଲକ୍ଷ ଟଙ୍କା ମିଳିବ ବୋଲି କହି ଅନୁଗୁଳ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରୁ ଅଜଣା ଲୋକମାନେ ଏକ ହ୍ୟାଣ୍ଡବ୍ୟାଗ୍ ଧରାଇ ତାଙ୍କଠାରୁ 10 ଲକ୍ଷ ଟଙ୍କା ନେଇଥିଲେ। ପାର୍ଥ ସାରଥୀ ଘରକୁ ଯାଇ ବ୍ୟାଗ୍ ଖୋଲି ଦେଖିଲେ ଯେ ବ୍ୟାଗ୍ ଭିତରେ ଖାଲି କାଗଜ 20ଟା ବଣ୍ଡିଲ ରହିଛି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ଟାଉନ ଥାନା 512/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଆଜି ସେହି ଅଜଣା ଲୋକମାନେ ବିଜୁ ମଇଦାନ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଟଙ୍କା ବଦଳାଇବାକୁ ହିଁ ଅପେକ୍ଷା କରିଥିବା ବେଳେ ଟାଉନ ଥାନା ଖବର ପାଇ ତିନି ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ନଗଦ 35,745 ଟଙ୍କା ସହିତ ଗୋଟିଏ ମାରୁତି କାର୍ ସହିତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଏହି ତିନି ଜଣ ଅଭିଯୁକ୍ତଙ୍କ ଠାରୁ ଜବତ କରାଯାଇଛି। ଏହି ତିନି ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରିବା ସହିତ ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।